ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଗତକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବିଚ୍ ଫେଷ୍ଟିଭାଲର ଶୁଭାରମ୍ଭ ହୋଇଛି। ସମୁଦ୍ରକୂଳରେ ଶୀତୁଆ_ରାତିରେ_ବଲିଉଡ୍_ନାଇଟ୍ ଭଳିକି ଭଳି ସାମଗ୍ରୀ କିଣିବାର ମଜା ଉଠାଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲାର ଏହି ପ୍ରସିଦ୍ଧ ଉତ୍ସବକୁ ବର୍ଷସାରା ଅନେଇ ରହିଥାନ୍ତି ଲୋକେ। ତେଣୁ ପ୍ରଥମ ଦିନରେ ବହୁ ସଂଖ୍ୟାରେ ଲୋକେ ମହୋତ୍ସବକୁ ବୁଲିବାକୁ ଆସିଛନ୍ତି। ବଲିଉଡର ୟୁଥ୍ ସେନ୍ସେସନ ସନମ ପୁରୀଙ୍କର ଗୀତରେ ଝୁମିଛନ୍ତି ଲୋକେ। ସନମଙ୍କର ଏକ ସେ ବଢ଼କର ଏକ ଗୀତ ବେଶ ଆକୃଷ୍ଟ କରିଥିଲା ସମସ୍ତଙ୍କୁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ ପାଇଁ ଆରେଞ୍ଜମେଣ୍ଟ, ଯୋଉ ଭେନ୍ୟୁ ଷ୍ଟେଜ ଆଉ ଷ୍ଟେଜରେ ଯୋଉମାନେ ଦର୍ଶକ ମାନେ ଅଛି ତାଙ୍କ ପାଇଁ ଆରେଞ୍ଜମେଣ୍ଟ, ଆଉ ପଲ୍ଲୀଶ୍ରୀ ମେଳା ଚାଲିଛି ତା ପାଇଁ ଆରେଞ୍ଜମେଣ୍ଟ, ଏମିତି ସବୁ ପ୍ରକାରରେ ମିଶିକି ଆମେ ଅଫିସର ଏସପି ରାଙ୍କରୁ ଆରମ୍ଭ କରିକି additional SP, DSP, inspector, sub inspector ଆଉ 10 ପ୍ଲାଟୁନ ଫୋର୍ସ, ଏମିତି ସବୁ ପ୍ରକାରରେ ସବୁ ଜାଗାକୁ ନେଇକି ଆରେଞ୍ଜମେଣ୍ଟ କରାଯାଇଛି।